ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜ୍ଞାନ ଆମ ସମସ୍ତଙ୍କ ପାଖରେ କିଛି ନା କିଛି ରହିଛି, କିନ୍ତୁ ଠାକୁର ଅଭିରାମ ପରମହଂସ କି ଜ୍ଞାନତତ୍ତ୍ୱ ଦେଇଥିଲେ ଏବଂ ତାଙ୍କ ଜ୍ଞାନତତ୍ତ୍ୱର କ'ଣ ରହିଛି ଗୂଢ଼ ରହସ୍ୟ, ସେ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବାବାଜୀ ଶ୍ରୀ ଦେବାନନ୍ଦ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ବନାନ୍ୟ କୁମାର, ଇଏ ହେଉଛି ଠାକୁରଙ୍କ ସଦିଚ୍ଛା।
ଆଜ୍ଞା।
ଆଜି ଅମୃତ ସାଗର ବିନ୍ଦୁରେ ଆମେ ଅମୃତ ପାନ କରୁଛନ୍ତି।
ଆମେ ସେ ପାନ କରିବାର ସୁଯୋଗ ଆପଣଙ୍କଠୁ ପାଉଛୁ। ଆପଣଙ୍କ ମୁହଁରୁ ଯେଉଁ ଜ୍ଞାନ ତତ୍ତ୍ୱ ଆମେ ଶୁଣୁଛୁ, ଯାହା ବି କଥା ଆମେ ହେଉଛୁ, ସାଧାରଣତଃ ଆମେ ସମସ୍ତଙ୍କ ପାଖେ କିଛି ନା କିଛି ଜ୍ଞାନ ରହିଛି, ସମସ୍ତେ କିଛି ନା କିଛି ଜ୍ଞାନର ଅଧିକାରୀ। କିନ୍ତୁ ମଣିଷ ସବୁବେଳେ ଖୋଜେ ତାଠୁ କିଛି ଅଧିକା ଜାଣିଥିବା ଲୋକ ପାଖରୁ ତା ଜିଜ୍ଞାସା ମନର ପ୍ରଶ୍ନ ସେ ଦେଇପାରିବ। ଯଦି ମୁଁ ଦୁଇକ ପଣିକିଆ ଜାଣିନଥିବି, ମୁଁ ମୋ ପିଲାମାନଙ୍କୁ ସେ ପଣିକିଆଟି ଶିଖେଇ ପାରିବିନି। ପ୍ରଥମେ ମୋତେ ସେ ଜ୍ଞାନ ରହିବା ଦରକାର, ଦୁଇକିଆ ପଣିକିଆ କେମିତି ଲେଖାଯାଏ। ଠିକ୍ ସେମିତି ଆପଣଙ୍କ ପାଖରେ ଯଦି ମୋ ପ୍ରଶ୍ନର ଉତ୍ତର ନଥିବ, ମୁଁ ଭାବିବି ବୋଧେ ଆପଣ ମୋଠୁ ଅଧିକ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଆଜି ଆମେ ଆଲୋଚନାର ବିଷୟ ରଖିଛୁ ଜ୍ଞାନ ତତ୍ତ୍ୱ। ତେବେ ଆମେ ପ୍ରଥମେ ଜ୍ଞାନ କହିଲେ କ'ଣ ବୁଝିବା, ଆଉ ସେ ଜ୍ଞାନର ରହିବାର, ବ୍ୟକ୍ତିବିଶେଷ ପାଖରେ ଜ୍ଞାନ ରହିବାର କିଛି ଦଣ୍ଡ ରହିଛି କି, ପରିମାପକ ଦଣ୍ଡ ରହିଛି କି?
ବଢ଼ିଆ ପ୍ରଶ୍ନ ପଚାରିଲେ ପ୍ରଭା ମା। ମୁଁ ଜାଣିବାକୁ ଚାହେଁ ଏଇ ବିଷୟରେ ଯେତିକି ମନୋନିବେଶ ହେଇଗଲା, ଯେମିତି କହିଲି ପ୍ରଥମରୁ, ମୁଁ ଯାହାକୁ ହୋଇ ସୁଦୟ ଜ୍ଞାନତା ହୃଦୟରୁ ଉଦୟ। ମୁଁ ଯାହାକୁ ହୋଇ ସୁଦୟ ଜ୍ଞାନତା ହୃଦୟରୁ ଉଦୟ। ଆମେ ବୈଷୟିକ ଜ୍ଞାନ ଭିତରେ ପାରଙ୍ଗମ। ଗୋଟେ ସୁଗୃହିଣୀ ଘରକୁ ସଜାଡ଼ିବା ବହୁତ ଜ୍ଞାନ ପୁରୁଷ ପାଖରେ ନାହିଁ।
ସେ କଳା କୌଶଳ ତାକୁ ଆଜ୍ଞା।
ତାକୁ ଜଣା। ଗୋଟେ ଶିଳ୍ପୀ ଗୋଟେ ପଥର ଭିତରୁ କେମିତି ମୂର୍ତ୍ତି ତିଆରି କରିବ ତାକୁ ଜଣା। ଗୋଟେ ପଥରକୁ ଦେଖିଦେଲେ ଏଠି ଶିବ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ଗଣେଶ ମୂର୍ତ୍ତି, ସେ ବ୍ରେନ୍ରେ ଆଙ୍କି ଦେଇକି କରି ପକାଏ। ଯେମିତି ଆଜି ସବୁ କ୍ୟାମେରାମ୍ୟାନ୍ ମାନେ ଅଛନ୍ତି, ପ୍ରଡ୍ୟୁସର ମାନେ ଅଛନ୍ତି, ତାଙ୍କୁ କଳା କୌଶଳ ଜଣା, ତାଙ୍କୁ ସେଇଟା ଜ୍ଞାନ ପଢ଼ିଛନ୍ତି କେମିତି ସୁନ୍ଦର ସୁଟିଂ ହେବ। ଆମକୁ ଜଣା କି ଆପଣ ପଚାରୁଛନ୍ତି ମୁଁ ଜ୍ଞାନ ଅଭିରାମ ପରମହଂସ କ'ଣ ଦେଇଛନ୍ତି, ଆମେ କହିବୁ ସେ ବିଷୟରେ। ଜ୍ଞାନ ଯେମିତି ଗୋଟେ ବଞ୍ଚିବାକୁ ହେଲେ ଶରୀର ଆବଶ୍ୟକତା ଅଛି। ଆମେ ବୁଝିନଥାଉ ସାଧାରଣତଃ ଭାବରେ ଶରୀର ଭିତରେ କ'ଣ ଅଛି। ତେଣୁ ଶରୀର ଭିତରେ ଯିଏ ପରିଚାଳନା କରୁଛନ୍ତି ସିଏ ହେଉଛନ୍ତି ଭଗବାନ, ଜାଣିବାକୁ ଜ୍ଞାନ କହନ୍ତି।
ଆଚ୍ଛା, ଆମ ଶରୀରକୁ ଯିଏ ପରିଚାଳନା କରୁଛନ୍ତି ଆଉ ଶରୀର ଭିତରେ ରହି
ତାକୁ ଜାଣିବାକୁ ଜ୍ଞାନ କହନ୍ତି। ସେ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଶରୀର ଭିତରେ ଯିଏ ଅଛନ୍ତି, ମାତୃଗର୍ଭରୁ ସେ ସଞ୍ଚାର ହେଉଛନ୍ତି, ତାକୁ ମାତୃଗର୍ଭସ୍ଥ ଜ୍ଞାନ କୁହାଯାଏ। ମା ଜାଣିନାହିଁ, ବାପା ଜାଣିନାହାନ୍ତି, ସେ ଜ୍ଞାନୀମାନେ ତାକୁ ଜାଣିଛନ୍ତି କେମିତି ଗୋଟେ ବିନ୍ଦୁ ପଡ଼ିବାରୁ ଗୋଟେ ବିରାଟ ରୂପରେ ସଂସାରକୁ ଆସୁଛି, ତାକୁ ଆଧ୍ୟାତ୍ମିକ ଜ୍ଞାନ। ଭଗବାନଙ୍କୁ ପାଇବା ପାଇଁ ଯେଉଁ ପ୍ରଥମ ସୋପାନ ଜ୍ଞାନ ମିଶ୍ରିତ ଭକ୍ତି ଯାର ଥାଇ ସହଜ ସୂକ୍ଷ୍ମ ହରିକି ଲଭଇ। ତେଣୁ ପ୍ରଥମେ ଜ୍ଞାନ ଠାକୁର ଅଭିରାମ ପରମହଂସ ଦେଇଗଲେ ଭଗବାନ କେଉଁଠି ଅଛନ୍ତି। ଥରେ ମନ ତ ଘଟରେ ଦେଖର ତୁଇ, ପ୍ରାଣ ପବନ ଭିତରେ ଭଗବାନ ଯାଉଛନ୍ତି। ଏଇ ଜ୍ଞାନ ଆମକୁ ଦେଇଗଲେ। ଏଇ ଜ୍ଞାନକୁ ଆମେ ଅନୁସରଣ କରି ତାଙ୍କ ସହିତ ସଂଯୋଗ ସ୍ଥାପନ କରି ଭକ୍ତି ସୃଷ୍ଟି କରୁଛନ୍ତି। ତେଣୁ ଆଗ ଜ୍ଞାନ, ତାପରେ ଭକ୍ତି। ଯେତେବେଳେ ଜ୍ଞାନ ଯଦି ପରିପକ୍ୱ ହେଇଯାଏ, ଭକ୍ତି ଆସେ, ଜ୍ଞାନ ଭକ୍ତି ମିଶ୍ରିତ ହେଇଯାଏ। ଯଦି ଜ୍ଞାନ ନଥାଏ, ଭକ୍ତି ଭାସମାନ ଅବସ୍ଥା। ଯେମିତି ବରଝୁଞ୍ଜି ଗୋଟେ ଦଳ ଦେଖିଛନ୍ତି ନା?
ହଁ, ଦେଖିଛି।
ପବନ ଦେଲେ
ଗୋଟେ ଦଳରୁ ସେପଟକୁ ପଳେଇଯାଏ, ଉଡ଼ିଯାଏ।
ଉଡ଼ିଯାଏ। ତାକୁ ବାନ୍ଧି ରଖିବା ପାଇଁ କିଛି ରାସ୍ତା ନଥାଏ।
ନଥାଏ କିଛି।
ଏପଟୁ ପବନ ଦେଲେ ସେପଟୁ ପଳେଇବ, ସେପଟୁ ପବନ ଦେଲେ ସେପଟୁ ପଳେଇବ। କିନ୍ତୁ ଜ୍ଞାନ ଅଙ୍କୁଶରେ ବାନ୍ଧି ରଖେ, ତା ଦ୍ୱାରା ଭକ୍ତି ଆସି ସେଠି ସ୍ଥାନ ପାଇଯାଏ। ଜ୍ଞାନ ମିଶ୍ର ଭକ୍ତି ହେଲେ ଭଗବାନଙ୍କୁ ଲାଭ କରିବେ। ଠାକୁର ଅଭିରାମ ପରମହଂସ ସେଇ କଥା କହିଲେ। ଜ୍ଞାନ ମାନେ ଜାଣିବା ଭଗବାନ କୋଉଠି ଅଛନ୍ତି, କୋଉ ସୋପାନରେ କୋଉ କେତେ ଟାଇମରେ ଭଗବାନ ଦେଲେ ଗ୍ରହଣ କରିବେ। ଆମେ ଭଗବାନ ପୂଜା କରୁଛନ୍ତି, କେମିତି ପୂଜା କଲେ ଭଗବାନ ଗ୍ରହଣ କରିବେ? କି ପୂଜା କରୁଛି କରୁଥାଇ ବସି, ଫଳ ନ ନିଅନ୍ତି ଯଦି ହୃଦ ଶଶୀ। କି ପୂଜା କରୁଛି କରୁଥାଇ ବସି, ଫଳ ନ ନିଅନ୍ତି ଯଦି ହୃଦ ଶଶୀ। କେତେବେଳେ ପୂଜା କରିବା, କେମିତି ଭଗବାନ ଆମ ପୂଜାକୁ ଗ୍ରହଣ କରିବେ? ଠାକୁର ଅଭିରାମ ପରମହଂସ ତାକୁ ବଢ଼ିଆ କିନା କହିଛନ୍ତି। କିଏ ମନ୍ତ୍ର ପାଠ କରି ପୂଜା କରୁଛି, କିଏ 12ଟା ବେଳେ ପୂଜା କରୁଛି, ଘରେ ଠାକୁର ସଜା ହେଇଥିବେ, ପେଟକୁ ଭୋକ ଆସିଯାଇଥିବ, ଘର କାମ ସରିନଥିବ, ଠାକୁର କିଏ ରଖିଲା, ଠାକୁରଙ୍କୁ ଫୁଲ ଫୋପାଡ଼ି ପୂଜା କରନ୍ତି, ଦେଖୁଛନ୍ତି ନା, ରାଗି ରୁଗାକି। ସେ ପୂଜାର ମୂଲ୍ୟ ବା କ'ଣ ଅଛି? ବୁଝିପାରିଲେ? ତେଣୁ କିଏ ପୂଜା କରୁଛି କରୁଥାଇ ବସି। ଆମେ ପୂଜା ଅର୍ଥ କିଛି ପାଇବା ଆଶାରେ ପୂଜା କରାଯାଏନି। କାମନା ଶୂନ୍ୟ ପୂଜାକୁ ଠାକୁର ଗ୍ରହଣ କରନ୍ତି, କାମନା ଯୁକ୍ତ ପୂଜାକୁ ଠାକୁର ଗ୍ରହଣ କରନ୍ତି ନାହିଁ। ତେଣୁ କ'ଣ କରିବ? କି ପୂଜା କରୁଛି କରୁଥାଇ ଫଳ କ'ଣ ଦିଅନ୍ତି? ଗୁଡ଼ାଇ ବଜାରରୁ ଫଳ କିଣି ଆଣି ଦିଅନ୍ତି, ଗୁଡ଼ାଇ କ'ଣ କି ଫୁଲ ଦେଇ ଦିଅନ୍ତି, ଗୁଡ଼ାଏ ନୈବେଦ୍ୟ ମିଠା ଦିଅନ୍ତି। ସିଏ କ'ଣ କହୁଛନ୍ତି? ପ୍ରଣୟ ନୈବେଦ୍ୟ ଭକ୍ତି ପୁଷ୍ପ ଆସକ୍ତି ଉପହାର। ପୂଜା ଅର୍ଥ କ'ଣ? ପ୍ରଣୟ ନୈବେଦ୍ୟ, ଏ ଜ୍ଞାନ ପ୍ରାଣର ନୈବେଦ୍ୟ। ଦେଖିବେ ନନାମାନେ ପ୍ୟାନାୟସା ଉଦାନସାୟ ଅମାନସାୟ ପ୍ରାଣୟସା ଉଦାନ ଅପାନ ସମାନ ଏମିତି କୁହନ୍ତି ନା, ପ୍ରାଣ ଚୁଳି କରିକି ଦେଖୁଛନ୍ତି ନା? ତାମାନେ କ'ଣ? ଠାକୁର ଅଭିରାମ କଲେ ଏଇ ପଞ୍ଚ ପ୍ରାଣକୁ ନିଜ ଭିତରେ ରଖିକି ଦିଅ, ତା ହେଉଛି ପୂଜା। ପୂଜାର ଆବଶ୍ୟକ ନାହିଁ। ଏଇ ଜ୍ଞାନ ଦେଇଗଲେ ପ୍ରଣୟ ନୈବେଦ୍ୟ, ପାଣି ଛଡ଼ି ଗୁଡ଼ାଏ ଫୁଲ ଫଳ ଦରକାର ନାହିଁ।
ଆଜ୍ଞା।
ଭକ୍ତି ପୁଷ୍ପ,
ନିଜ ମନର ଭକ୍ତିକୁ ପୁଷ୍ପ ଆକାରରେ।
ଆସକ୍ତି ପ୍ରେମ ଭଲ ପାଇବା। ଗୋପୀମାନେ କୃଷ୍ଣଙ୍କୁ ଫୁଲ ଦେଇ ପୂଜା କରୁନଥିଲେ, ଭକ୍ତ ହାତ ଯୋଡ଼ି ଦେଲେ ଭଗବାନ ଗୋଟିଏ ନଡ଼ିଆ ଦାସିଆ ବରୁ ନେଇଗଲେ, ଗୋଟେ ନଡ଼ିଆ ସାଲବେଗ ପାଇଁ ରଥ ରହିଗଲା।
ଆଜ୍ଞା।
ଆଜି ଖଜା ଖାଜା ଖାଜା, ମୁସଲମାନ ଲୋକ ଖଜା ତିଆରି କରୁଥିଲା, ଜଗନ୍ନାଥ ବଳଭଦ୍ର ଖାଇଥିବା ବୋଲି ତାକୁ ଖାଜା ଖାଜା ଖଜା ଚାଲିଲା। ବିଶ୍ୱବିଦିତ ଜଗନ୍ନାଥଙ୍କର ଭାବରେ ବନ୍ଧା, କିଛି ଦରକାର ନାହିଁ। ସୁନ୍ଦର କଥା। ଏଇ ଭକ୍ତ ଜାଣିଥାଏ ଭଗବାନଙ୍କୁ କେମିତି ଭାବ ଦେଇ ହୁଏ।
ତେବେ ଏଇଠି ଏତେ ଜଣ ଦର୍ଶକ ବନ୍ଧୁ ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣମାନଙ୍କର ଯଦି କାହାର କିଛି ପ୍ରଶ୍ନ ଥାଏ ଆପଣମାନେ ପଚାରିପାରିବେ।
ମୋ ନାଁ ହେଲା ଶ୍ରୀମତୀ ସଙ୍ଗୀତା ପଟ୍ଟନାୟକ। ମୁଁ ନୟାଗଡ଼ର ଇଟାମାଟି ଗ୍ରାମରୁ ଆସିଛି। ମୋର ପ୍ରଶ୍ନ ହେଲା, ବାସ୍ତବ ଜ୍ଞାନ କ'ଣ?
ତ ଆମେ ତ ଆଲୋଚନା କରୁଥିଲେ ଯେ ଭକ୍ତି ମିଶ୍ରିତ ଜ୍ଞାନ ଯେତେବେଳେ ଉଜ୍ଜୀବିତ ହୁଏ ସେତେବେଳେ ହିଁ ଈଶ୍ୱର ପ୍ରାପ୍ତି ହୁଅନ୍ତି। ତେବେ ବାସ୍ତବ ଜ୍ଞାନ ଆମେ ତାକୁ କହିବା ନା ତାର ସଂଜ୍ଞା ଆଉ କିଛି ରହିଛି ଆପଣଙ୍କ ମତରେ?
ବାସ୍ତବ ଜ୍ଞାନ ମାନେ ବାସ୍ତବ ସତ୍ୟ, ବ୍ରହ୍ମ ହଉ ସତ୍ୟ, ବ୍ରହ୍ମକୁ ଜାଣିବାକୁ ବାସ୍ତବ ଜ୍ଞାନ କୁହାଯାଏ। ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ଶଙ୍କରାଚାର୍ଯ୍ୟ କହିଲେ ବାସ୍ତବ ହେଉଛି ବ୍ରହ୍ମ। ବ୍ରହ୍ମକୁ ଜାଣିବା, ନିଜ ଭିତରେ ଠାବ କରିବା ଜ୍ଞାନ କୁହାଯାଏ। ତାଠାରୁ ଅଧିକ ଜ୍ଞାନ ନାହିଁ। ବୈଷୟିକ ଜ୍ଞାନ, ବସ୍ତୁବାଦୀ ଜ୍ଞାନ, ନାରୀର ସଂସାର ଚଳେଇବାର ଜ୍ଞାନ, ପାଠ ପଢ଼ିବାର ଜ୍ଞାନ, ସବୁ ଜ୍ଞାନ ଭିତରେ ସବୁ ମୂଳରେ ଯିଏ ଅଛନ୍ତି ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ପ୍ରାଣର ପ୍ରାଣ। ତାଙ୍କୁ ଜାଣିବାକୁ ପ୍ରକୃତ ବାସ୍ତବ ଜ୍ଞାନ କୁହାଯାଏ। ଆଉ କିଛି ନାହିଁ, ବିଶେଷ ଭାବରେ ଜାଣିବାକୁ ଯିଏ ତାହା ଭିତରେ ଅନୁସନ୍ଧାନ କରିଛି, ଯିଏ ଅନୁଭବ କରିଛି, ସେ ଜ୍ଞାନର ଗାରିମା କେତେ ବୁଝିପାରିଛି,
ଆଜ୍ଞା। ତେବେ ତାହା ହିଁ ହେଉଛି ବାସ୍ତବ ଜ୍ଞାନ।
ତାହା ହିଁ ବାସ୍ତବ ଜ୍ଞାନ।
ଆଜ୍ଞା। ତେବେ ବାସ୍ତବ ଜ୍ଞାନକୁ ଅନୁଭବ କରିବାକୁ ହେଲେ ମଣିଷ ସାଧାରଣତଃ ନିଜ ଭିତରେ ପ୍ରଥମେ ଜ୍ଞାନ ଉଜ୍ଜୀବିତ କରିବା ଦରକାର।
ଏତେ ସହଜ ହେଇପାରେ ନା।
ହୁଁ ହୁଁ।
ସେ ଯୁଗ ଜନ୍ମ ମାନେ ଯେଉଁମାନେ ଥାନ୍ତି ତାଙ୍କ ଭିତରେ ତିଆରି ହୁଏ।
ଆଜ୍ଞା।
ତେଣୁ
ସେଇଟା ଆମେ କହିପାରିବା କି ସେଇଟା ଗୋଟେ ଈଶ୍ୱର ଦତ୍ତ ଗୁଣ, ସେମାନଙ୍କ ପାଖରେ ଗୋଟେ ଐଶ୍ୱରିକ ଶକ୍ତି ପ୍ରାପ୍ତି କରିଥାନ୍ତି ନା କ'ଣ ହେଇଥାଏ?
ଯଦି ସୁନା ଯେଉଁ କିଣିବାକୁ ଯାଆନ୍ତି ଗହଣା, ପ୍ରକୃତ କ'ଣ ସେ ଗହଣା ଯେତେବେଳେ ଖଣିରୁ ଆସିଲା ସେଭଳିଆ ତିଆରି ହେଇଥିଲା କି?
ଆଜ୍ଞା। ଆଦୌ ନୁହେଁ।
ଆମେ ଯେଉଁ ମୂର୍ତ୍ତି ସବୁ ପୂଜା କରନ୍ତି, ପ୍ରକୃତ କ'ଣ ସେ ମୂର୍ତ୍ତି ତିଆରି ହେଇଥିଲା କି?
ହଁ।
ତାକୁ ତିଆରି କଲା କିଏ? ଶିଳ୍ପୀ।
ହୁଁ
ଯେତେବେଳେ ଗହଣା ଖାଦ ମିଶ୍ରିତ ସୁନାକୁ ସେ ବାହାର କରୁଛି, ଖାଦ ବାହାର କରିକି ସୁନା ତିଆରି କରି ବଢ଼ିଆ ଗହଣା ତିଆରି କରିବା ଦାୟିତ୍ୱ କାହାର? ସୁନାରୀ ମୂର୍ତ୍ତି। ସେମିତି ଗୁରୁ ହେଉଛନ୍ତି ମୂର୍ତ୍ତି, ଗୁରୁ ହେଉଛନ୍ତି ମୂର୍ତ୍ତିକାର, ଗୁରୁ ହେଉଛନ୍ତି ମୂର୍ତ୍ତିକାର। ଆମେ ଯଦି ଭଗବାନ ଆମ ଭିତରେ ଅଛନ୍ତି, ଆତ୍ମଚେତନା ଗୁପ୍ତ ହେଇକି ରହିଛି, ମାୟା ଆଚ୍ଛାଦିତ କରି ରହିଛି, ନହେଲେ ତ ପରଜନ୍ମ ପୂର୍ବଜନ୍ମ ସବୁ ଜାଣିପାରନ୍ତା ନା।
ହୁଁ ହୁଁ।
ତେଣୁ ଗୁରୁ କୃପା କରି ଉନ୍ମୁକ୍ତ କରିଦିଅନ୍ତି, ଜ୍ଞାନର ପ୍ରଦୀପକୁ ଜାଳନ୍ତି। ଗୁରୁ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା, କଥାରେ ଅଛି ନା ନାହିଁ? ଯଦି ସଦଗୁରୁଙ୍କର ଆଶିଷ ହେଇଯାଏ, ମାନେ ଅନ୍ଧାର ଭିତରୁ ଆଲୁଅ ଜଳିବ, ସେ ଜ୍ଞାନ ଆଲୋକ। ତେଣୁ ଗୁରୁ କୃପା କଲେ ଜ୍ଞାନର ଆଲୋକ ଖୋଲିଯାଏ। ତେଣୁ କିଏ କୃପା କରିବେ ଇଏ ବି ସହଜ କଥା ନୁହେଁ। ତାଙ୍କ କୃପା ହେଲେ ତାଙ୍କୁ ମିଳିବା ସହଜ।
ତାଙ୍କ କୃପା ନହେଲେ ତାଙ୍କୁ କିଏ ଜାଣିପାରିବନି। ତାଙ୍କୁ କୃପା ନହେଲେ ତମେ ବୁଝିପାରିବ ନାହିଁ। ଇଏ ସମ୍ବନ୍ଧ ପ୍ରତି ଜନ୍ମେ ପ୍ରତି ଯୁଗେ ତୁମ୍ଭେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ। ସନନ୍ଦ ପତ୍ରେ ମୋ ଲେଖା ଅଛି ରହି, ତୁମେ ମୋର ଗୁରୁ ଅନ୍ୟ କେହି ନାହିଁ। ଶୟନେ ସପନେ ଜାଗରଣେ ମୋର ଖୋଲି ଦେଇଅଛ ଭକତି ଭଣ୍ଡାର। ଏ ପ୍ରତି ଜନ୍ମରେ ସେଇ ସ୍ୱୀକୃତି ସନନ୍ଦ ପତ୍ର ଲେଖା ହେଇଛି, ସେ ମୋର ଗୁରୁ, ମୁଁ ତାଙ୍କର ଶିଷ୍ୟ।
କେତେ ସୁନ୍ଦର ଭାବରେ ଲେଖା ହେଇଛି, ସନନ୍ଦ ପତ୍ରରେ ବି ଲିପିବଦ୍ଧ ହେଇକି ରହିଛି।
ଲିପିବଦ୍ଧ ହେଇଛି। ଯୁଗେ ଯୁଗେ ସମ୍ପର୍କ ଏଇ ଗଢ଼ି ଉଠିଛି। ଭକ୍ତ ଭଗବାନର, ଗୁରୁ ଶିଷ୍ୟର, କିଏ କୋଉଠି ଯିବ, କିଏ କୋଉଠି ପାଇବ, ସେ ଗୋଟେ ସବୁ ଖୋଲି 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 ରାସ୍ତା ଅଟୋମେଟିକ ସୂତ୍ରରେ ଚାଲେ।
ବହୁତ ବଢ଼ିଆ କଥା କହିଲେ। ତେବେ ଆପଣମାନଙ୍କର ଯଦି କାହାର କିଛି ପ୍ରଶ୍ନ ରହିଛି, ଆପଣମାନେ ପଚାରି ପାରିବେ।
ମୁଁ ଜାଣିବାକୁ ଚାହୁଁଛି, ଜ୍ଞାନ ଆଉ ଭକ୍ତି ଭିତରେ କିଛି ସାମଞ୍ଜସ୍ୟ ଅଛି କି?
ଆମେ ତ କଥା ହେଉଥିଲେ ଯେ ଯେତେବେଳେ ଭକ୍ତି ମିଶ୍ରିତ ଜ୍ଞାନ ହେଇଯାଏ, ତାର ସମାରୋହ କିଛି ଗୋଟେ ଅପୂର୍ବ, ଆପଣ ଯେମିତି କହିଲେ। ତେବେ ପାର୍ଥକ୍ୟ କିଛି ରହିଛି?
ଜ୍ଞାନ ଭକ୍ତି, ଜ୍ଞାନ ନଥିଲେ ଭକ୍ତି ବ୍ୟଭିଚାରିଣୀ ହେଇଯାଆନ୍ତି। ଭକ୍ତି ଗୋଟେ ନାରୀ, ଭକ୍ତି ଗୋଟେ ନାରୀ। ତେଣୁ ଜ୍ଞାନ ନଥିବ ଭକ୍ତି କୋଉଠି ରହିପାରିବେ ନାହିଁ। ଜ୍ଞାନ ଏବଂ ଭକ୍ତି ସାମଞ୍ଜସ୍ୟ ଅଛି। ଜ୍ଞାନ ନଥିଲେ ଭକ୍ତି ବ୍ୟଭିଚାରିଣୀ ହେଇଯାଆନ୍ତି। ତେଣୁ ଜ୍ଞାନ ସମ୍ପୂର୍ଣ୍ଣ ହେଇଯାଏ, ଭକ୍ତି ଆସେ, ଜ୍ଞାନର କିଛି ଆବଶ୍ୟକ ନାହିଁ। ଭକ୍ତି ପ୍ରେମରେ ସେ ଗଡ଼ୁଛି। ପ୍ରେମ ଯୋଗ କର ହେ ମନ, ଭକ୍ତି ଯୋଗେ ପାଅ ନନ୍ଦ ନନ୍ଦନ। କର୍ମ ଯୋଗ ଜ୍ଞାନ ସମ୍ପୂର୍ଣ୍ଣ ହୋଇଲେ ଭକ୍ତି ପ୍ରେମ ସୂତ୍ରେ କରିବ ସ୍ନାନ। କର୍ମ ଯୋଗ ଜ୍ଞାନ ଯାଇ ସମ୍ପୂର୍ଣ୍ଣ ହେଲେ ଭକ୍ତି ଆସିବ। ଆମେ କର୍ମ ଯୋଗ ଜ୍ଞାନ ଗୋଟେ ଗୋଟେ ସୋପାନ। ତାହେଲେ ତ ଭଗବତ ଗୀତା ସବୁ ଏକାଥରେ କହିଦେଇଛନ୍ତି। ଭଗବାନ କୃଷ୍ଣ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। କୋଉଠି ଯାଇ କହିଲେ ଓಂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଆଗ କେତେ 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 କି ସୋପାନ ଯାଇ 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 ସେଠି ପହଞ୍ଚିଲେ। ଏ ଗୋଟେ ସ୍ତର, ଏ ଗୋଟେ ସାଧନ, ତାକୁ ହିଁ ସାଧନ କୁହାଯାଏ। ନିଜକୁ ଗୋଟେ ସୋପାନ ଭିତରେ, ଗୋଟେ ଛୋଟ ପିଲାକୁ ଯଦି ଭାତ ଖୋଇଦେବା ମା ପେଟରୁ ବାହାରୁ ବାହାରୁ ଖାଇପାରିବ? ତାର ବୟସ ହେଲେ ଖାଇବ। ତାକୁ ଯାହା ଦରକାର ତାକୁ ଦିଆଯାଏ। ଧୀରେ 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 ଗୋଟେ ସୋପାନ ଅତିକ୍ରମ କରି କରି ଜଣେ ଭକ୍ତି ରାଜ୍ୟରେ ପହଞ୍ଚାଏ। କହିବେ ଧ୍ରୁବ ତ କମ ବୟସର, ପ୍ରହ୍ଲାଦ କମ ବୟସ, କେମିତି ପ୍ରାପ୍ତ ହେଲା? ଯେତେବେଳେ ଧ୍ରୁବ ପ୍ରହ୍ଲାଦ, ଧ୍ରୁବ ଯେତେବେଳେ ଭଗବାନଙ୍କୁ ପ୍ରାପ୍ତି କରି ଯାଇଛି, ନାରଦ କହୁଛନ୍ତି ହେ ପ୍ରଭୁ, ମୁଁ ଆପଣଙ୍କର ଅତି ନିକଟବର୍ତ୍ତୀ, ସବୁବେଳେ ନାରାୟଣ ନାରାୟଣ ଜପୁଛି, ଅନେକ ଜନ୍ମ ପରେ ମୁଁ ଆପଣଙ୍କୁ ପାଇଲି। କ'ଣ ଧ୍ରୁବ ଏତେ କମ ବୟସରେ? ଭଗବାନ ଦେଖାଉଛନ୍ତି, ଦେଖ ନାରଦ, ଯେତେ ସବୁ ପାହାଡ଼ ଦେଖୁଛ ନା, କେତେ ଜନ୍ମ ଅତିକ୍ରମ କରି କରି ଧ୍ରୁବ ଆଜି ମୋତେ ପାଇଲା। ତାହେଲେ କେତେ ଜନ୍ମ ଅତିକ୍ରମ କରି କରି ମିଳିବ? ମୁଁ ପ୍ରଥମରୁ କହିଛି, ଏ ଜୀବ ଦିନେ ନା ଦିନେ ଭଗବତ ପ୍ରାପ୍ତି ହେବ, ଧୀରେ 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 ତା ରାଜ୍ୟରେ ପହଞ୍ଚିବ। ତେଣୁ ସମସ୍ତଙ୍କୁ ଭଗବାନଙ୍କର ସମସ୍ତେ ଆପଣାର, ଭଗବାନଙ୍କର ଶତ୍ରୁ ନାହିଁ। ଭଗବାନଙ୍କର ଭକ୍ତ ବି ମିତ୍ର, ଦୁଷ୍ଟ ବି ମିତ୍ର। ଦୁଷ୍ଟ ଚାହେଁ ମୁଁ ଭଗବାନଙ୍କର ପାଖରେ ମୁକ୍ତି ହେଇଯିବି। କଂସ ଚାହିଁଥିଲା କୃଷ୍ଣଙ୍କୁ ମାରି, କୃଷ୍ଣ ତାଙ୍କୁ ମାରି ନାହାନ୍ତି। ହେ କୃଷ୍ଣ, ଭୟରେ ଭୟରେ କଂସରୁ ପଡ଼ି ମଞ୍ଚାରୁ ପଡ଼ି ମାମୁଁ ମଲା, ଦୈବ ମୋତେ ରକ୍ଷା କର। ହେ କୃଷ୍ଣ ଆଇଲେ, କୃଷ୍ଣ ଆଇଲେ, କୃଷ୍ଣ କୃଷ୍ଣ କାଳ ରୂପରେ ଦେଖାଉଥିଲେ। ହଁ କି ନାଇଁ? ସମସ୍ତେ ଭଗବାନଙ୍କର। ପୁତନା କ୍ଷୀରକୁ ଦଉ, କ୍ଷୀର ଶୋଷିକି ପ୍ରାଣ ନେଇଗଲେ, ଭଗବାନ ନେଇଗଲେ। ବୋକା ଯେତେ ଦେଖନ୍ତୁ, ଏମିତି ମଧ୍ୟ ଭାରି ସୁନ୍ଦର ହେଇଛି। ଠାକୁର ଅଭିରାମ ପରମହଂସ ଜଣେ ତାନ୍ତ୍ରିକ ଥିଲେ। ସେ ପାଖାପାଖି ଅଞ୍ଚଳରେ ଜଣେ ତାନ୍ତ୍ରିକ ଥିଲେ। ଠାକୁର ଅଭିରାମ ପରମହଂସ ଯେତେ ତାଙ୍କର ଐଶ୍ୱରୀ ଲୀଳା ଆରମ୍ଭ ହେଇଗଲା, ସିଏ ସମ୍ଭାଳି ପାରିଲେନି। କହିଲେ ଆକୁ ମୁଁ ବଶ କରିଦେବି, ଆଉ ଏ ସବୁ କରିଦେଉଛି, ସବୁ ଜାଣିପାରୁଛି। ତେଣୁ ସିଏ କ'ଣ କଲେ, ଠାକୁରଙ୍କୁ ଦିନେ ଡାକିଛନ୍ତି, ତାଙ୍କୁ ଭକ୍ତି କରିକି ଡାକିଛନ୍ତି। ଆଉ ଭକ୍ତି କରିକି ଡାକିଛନ୍ତି ଯେତେବେଳେ ଠାକୁରଙ୍କୁ ଯୋଉ ଘର ରହୁଛନ୍ତି ତାର ପରେ ତାଙ୍କର ଯଜ୍ଞ ଚାଲିଛି। ଠାକୁର ହସୁଛନ୍ତି ସବୁ ଜାଣିକି। ଯଜ୍ଞ ଚାଲିଛି, ଯଜ୍ଞ ଚାଲିଛି। ଯେତେବେଳେ ଯଜ୍ଞ ସରିଯାଇଛି, ଗାଈ ପାଖକୁ ଯାଇଛନ୍ତି ଠାକୁର। ଗୋଟେ ମାନେ ଗାଈ ପାଖକୁ ସେ ଲୋକଟେ ଯାଇ, ଯଜ୍ଞ ସରିଯାଇଛି, ଗାଈ ପାଖକୁ ଯାଇଛି, ଗାଈ ଗୋଟେ ନାତ ମାରିଛି ଯେ ତାକୁ ପୁରା ଚିଟପଟେଇକି ପଡ଼ିଛି, ଗୋଡ଼ ହାତ ଛିଟି ଭାଙ୍ଗିଗଲା। ଠାକୁର ଠାକୁର ରକ୍ଷା କର, ରକ୍ଷା କର। ଠାକୁର ହସୁଛନ୍ତି, କହିଲେ ଯେ ପାଞ୍ଚେ ପରମନ୍ଦ ଗୋବିନ୍ଦ।
ତା ମନ୍ଦ ପାଞ୍ଚନ୍ତି
ତୁ ରାତି ସାରା କ'ଣ କରୁଥିଲୁ ବାପା?
ତୁ ତା ଦଣ୍ଡ ପାଇଲୁ, ମୁଁ କିଛି କରୁନି।
ଆଜ୍ଞା।
ସେ ହେଉଛି ତାନ୍ତ୍ରିକ ଥିଲା, ବିଦ୍ୟା ଗୁଣିଆ ତା ନାଁ ଥିଲା, ବିଦ୍ୟା ଗୁଣିଆ। ଏତେ ପ୍ରକାର ଠାକୁରଙ୍କୁ ବଶ କରିବାକୁ ଶେଷରେ ଆତ୍ମସମର୍ପଣ କଲା, ପରମ ଭକ୍ତରେ ପରିଣତ ହେଇଗଲା।
ଆଜ୍ଞା, ମୁଁ ଅନୁରୋଧ କରିବି ଆମ ଦର୍ଶକମାନଙ୍କର, ଯଦି କାହାର କିଛି ପ୍ରଶ୍ନ ଥାଏ ଆପଣମାନେ ପଚାରି ପାରିବେ। ଆଉ କାହାର କିଛି ପ୍ରଶ୍ନ ରହିଛି କି?
ଆଜ୍ଞା ବାବା ପ୍ରଣାମ। ମୁଁ ବବିତା ମହାନ୍ତି, ଏଇ ଖଣ୍ଡଗିରିରୁ ଆସିଛି। ମୋର ପ୍ରଶ୍ନ ଅଛି, ଜ୍ଞାନୀ ଯେ ଜ୍ଞାନ ଆହରଣ କରେ ଜ୍ଞାନୀ, ଜ୍ଞାନୀମାନେ କ'ଣ ଅହଙ୍କାରୀ?
ବହୁତ ବଢ଼ିଆ କଥାଟିଏ ପଚାରିଲେ। ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଜ୍ଞାନ ଅଛି କି ନାହିଁ ଆମେ ଜାଣିନୁ, ଜ୍ଞାନକୁ ଦେଖେଇ ହୁଅନ୍ତି। ସେମାନେ ପ୍ରତିପାଦିତ କରନ୍ତି ଯେ ମୋ ପାଖରେ ଏତେ ଜ୍ଞାନ ଅଛି, କିନ୍ତୁ ଗୋଟେ କଥାରେ ନାହିଁ ଯେ ଫଳିଲା ଗଛ ସବୁବେଳେ ନଇଁକି ଥାଏ। ପ୍ରକୃତ ଜ୍ଞାନୀ ଯିଏ ସେ କେବେ ତା ଜ୍ଞାନକୁ ଦେଖେଇନା। ତେଣୁ ଯେଉଁମାନେ ଜ୍ଞାନର ଅହଙ୍କାର ଦେଖାଉଛନ୍ତି ସେମାନଙ୍କୁ ଆପଣ କେଉଁ ପରିଭାଷା ଦେବେ?
ଜ୍ଞାନ ମଣିଷକୁ ଅନ୍ଧ କରିଦିଏ। ଯେମିତି ବ୍ରହ୍ମା କୃଷ୍ଣ ଭଗବାନ ଯେତେବେଳେ ବାଳକମାନଙ୍କ ସହିତ ଗାଈ ଚରଉଛନ୍ତି, ବ୍ରହ୍ମା କହିଲେ ଇଏ ପରମ ବ୍ରହ୍ମ, ଗୌଡ଼ ପିଲାମାନଙ୍କ ସହିତ ପଖାଳ ଭାତ ଖାଉଛି, ଗାଈ ଚରଉଛି, ଇଏ ସତରେ ଭଗବାନ? ତାଙ୍କୁ ପରୀକ୍ଷା କରିବେ, କମଣ୍ଡଳରୁ ନେଇଗଲେ। ତାଙ୍କ ପ୍ରବଳ ଜ୍ଞାନୀ ବ୍ରହ୍ମା, ସକଳ ବେଦର ଉତ୍ପତ୍ତିଦାତା, ତାଙ୍କ ପାଖରୁ ସବୁ ଆସିଛି ଶାସ୍ତ୍ର ବେଦ ବେଦାନ୍ତ।
ଅଧିକାରୀ।
ସିଏ ଜାଣିପାରିଲେନି, ଅନ୍ଧ ହେଇଗଲେ। ବହୁତ ଜ୍ଞାନ ଥିଲା ତାଙ୍କର। ତାଙ୍କୁ ନେଇଗଲେ, ଯେତେ ଥର ନେଇଗଲେ, ଯେତେ ନେଇକି ରଖିଲେ ପୁଷ୍କର ତୀର୍ଥ, ପୁଷ୍କର ତୀର୍ଥ ଯେଉଁଠି ଅଛି ରାଜସ୍ଥାନରେ ରଖିଦେଲେ। ଖାଲି ବ୍ରହ୍ମାଙ୍କର ମନ୍ଦିର ସେଇଠି ଅଛି, ସେଇଠି ରଖିଦେଲେ। ଯେତେ ନେଉଛନ୍ତି ସେତେ ଗୋପାଳ, ସେତେ କୃଷ୍ଣ, ସେତେ ଗାଈ। ସେଥିରେ ବ୍ରହ୍ମା ତାଟକା ହେଇଗଲେ, ରେ ଇଏ ତ ପରମ ବ୍ରହ୍ମ। ଅଭିଶାପ ଦେଲେ, କଳି କାଳରେ ତମେ ପୂଜା ପାଇବ ନାହିଁ ବ୍ରହ୍ମା, ତମେ ଅଜ୍ଞ ହେଇଗଲ, ମହାଜ୍ଞାନ ତମ ପାଖରେ ଅନ୍ଧ ହେଇଯାଇଛ। କେବଳ ପୁଷ୍କର ତୀର୍ଥରେ ଗୋଟିଏ ବ୍ରହ୍ମାଙ୍କ ମନ୍ଦିର ଅଛି, ଆଉ କୁଆଡ଼େ ନାହିଁ। ବ୍ରହ୍ମା ଜ୍ଞାନରେ ଅନ୍ଧ ହେଇଗଲେ, ଆମେ ଛାଡ଼। ସବୁ ବେଦକୁ ଯିଏ ପାଠ କରିଛନ୍ତି, ବେଦ ବେଦାନ୍ତ ସିଦ୍ଧାନ୍ତ ଉପନିଷଦ, ମମାୟା ଦେବେ ଅଗୋଚର କାହୁଁ ଜାଣିବ ନର ଛାର। କିନ୍ତୁ ଭକ୍ତକୁ ମାୟା ହୁଏ ନାହିଁ, ଭକ୍ତକୁ ଦୟା ଥାଏ, ଭକ୍ତ ତାକୁ ଦୟା ଭାବରେ ଗ୍ରହଣ କରେ।
ଆଜ୍ଞା।
ତେଣୁ ଭକ୍ତ ପାଖରେ ଜ୍ଞାନ ନଥାଏ। ଲକ୍ଷ୍ମୀ ଭଣ୍ଡାର ମାଲିକ ଆଣି ସେ ଭକ୍ତ ହେଇନାହାନ୍ତି, ଭଣ୍ଡାର ଲକ୍ଷକ ତାଙ୍କର ଝଗଡ଼ା ହୁଏ, ଅତି ପ୍ରିୟା ତାଙ୍କର ହେଇପାରେ ଜଗନ୍ନାଥଙ୍କର। କେତେ ଲକ୍ଷ୍ମୀ, ମୁଁ ଲକ୍ଷ୍ମୀ, ମୁଁ ମାଲିକ ଆଣି, ମୁଁ ନଦେଲେ ତମେ ପିନ୍ଧି ପାରିବନି, କରିପାରିବନି। ତାଙ୍କୁ କ'ଣ କଲେ? ଦାଣ୍ଡର ଭିକାରୀ କରିଦେଲେ ନା?
ଆଜ୍ଞା।
ଦାଣ୍ଡର ଭିକାରୀ କରିଦେଲେ ନା, ସବୁ ଗହଣା। ତେଣୁ ସେ ତାଙ୍କ ଭିତରେ ଅହଙ୍କାର ଅଛି, କିନ୍ତୁ ଭକ୍ତ ବାର ସେତିକି ଅହଙ୍କାର ନଥାଏ। ଭକ୍ତ ଭକ୍ତି କରେ।
ଆଜ୍ଞା।
ଶିବଙ୍କ ପାଖରେ କହୁଛି, ଶିବଙ୍କ ପାଖରେ ତାଣ୍ଡବ ଲୀଳା ଶେଷରେ ସଂହାର କର୍ତ୍ତା, ସେମାନେ ଭକ୍ତ ହେଇପାରିଲେନି। ତେଣୁ ଜ୍ଞାନୀ ଭକ୍ତ ହେଇପାରେ ନାହିଁ।
ନାହିଁ।
ଜ୍ଞାନ ସହିତ ଭକ୍ତି ଯେତେବେଳେ ମିଶିଯାଏ ଭଗବାନଙ୍କୁ ପ୍ରାପ୍ତ ହୁଏ। ଜ୍ଞାନ ମିଶ୍ରିତ ଭକ୍ତି ଯାର ଥାଇ ସହଜ ସୂକ୍ଷ୍ମ ହରିକିଲ ଭାଇ। ତେଣୁ ଆମେ ସମ୍ୟକ ଜ୍ଞାନ, ଭଗବାନ ମୋ ଭିତରେ ଅଛନ୍ତି, ଭଗବାନଙ୍କୁ ଏତେବେଳେ ମୁଁ ଏଇ ଭାବରେ ସମର୍ପଣ କରିବେ, ଭଗବାନ ଗ୍ରହଣ କରିବେ। ଭଗବାନଙ୍କୁ ଶୟନ ସ୍ନାନ ସମର୍ପଣ ସବୁ କରି କରି ଭକ୍ତି ପଥରେ ପଥିକ ହେବାକୁ ଭକ୍ତ ହିଁ ଯାଏ। ତେଣୁ ଅହଙ୍କାର ଶୂନ୍ୟ, ଅହଙ୍କାର ଶୂନ୍ୟ ହେଲେ ବିଷୟ ନୁହଁ।
ଆଜ୍ଞା।
କୋରକା ଯେମିତି ପଡ଼ିଲେ ମିଳିଯାଏ ନା, ତାର ଅହଙ୍କାର ଶୂନ୍ୟ ଯେତେ ଉପରକୁ ଯାଉ, ଦେଖୁଛନ୍ତି ବେଲୁନ, ସବୁ ବେଲୁନ ଉପରକୁ ଯାଏ କି? ଗୋଟେ ଅକ୍ସିଜେନ ପୁରେଇଲେ ସିଏ ଉପରକୁ ଉଠି ଯାଉଛି।
ପୁରେଇଲେ ହିଁ ସେ।
ଭାବିବେ ମୁଁ ବି ବେଲୁନ ପଳେଇବି, ନେଭର ହେଇପାରିବନି। ତେଣୁ ଯାହା ପାଖରେ ଶୂନ୍ୟ, ସେଇଭଳି ଅକ୍ସିଜେନ ଫ୍ଲୋ କରିବ। କ'ଣ ଅକ୍ସିଜେନ? ଭକ୍ତିର ଅକ୍ସିଜେନ, ଭଗବାନଙ୍କ କୃପାର ଅକ୍ସିଜେନ ଶୂନ୍ୟ ହେଇଯିବ। ଏତେ ସହଜ ନୁହଁ। ତେଣୁ ଆମେ ସେ ପଥର ପଥିକ।
ଆଜ୍ଞା। ଆଜ୍ଞା। ତେବେ ଆପଣ ଏଠି ଗୋଟେ ସୁନ୍ଦର କଥାଟେ କହିଲେ ଯେ ତାମାନେ ଯେଉଁମାନେ ଜ୍ଞାନୀ ସେମାନେ କେବେ ବି ଅହଙ୍କାରୀ ହେଇପାରିବେନି। ପ୍ରକୃତ ଜ୍ଞାନୀ ଯେ ସେ କେବେ ବି ଅହଙ୍କାରୀ ନୁହେଁ। ଯେଉଁମାନେ ଜ୍ଞାନର ଅହଙ୍କାର ଦେଖାଉଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ଅଳ୍ପ ବିଦ୍ୟା ଭୟଙ୍କରୀ, ଅତି ସିମ୍ପଲ ଭାଷା, ଅଳ୍ପ ବିଦ୍ୟା ଭୟଙ୍କରୀ। ଜାଣିନଥିବେ ବହୁତ କହନ୍ତି, ବୁଝିନଥିବ ବୁଝିଲା ଭଳିଆ କହନ୍ତି, ଯାହାକି ଲୋକ ଭ୍ରମରେ ପଡ଼ିଯାଏ। ସାଧାରଣତଃ କଥା, ଯିଏ ଜାଣେ ଏମିତି ଯେତେବେଳେ ଗୋଟେ ବାଠିଆ ପାଣି ପଡ଼ିଲେ ଖଳଖଳ ଖଳଖଳ ଶବ୍ଦ ହୁଏ, ହେଲେ ଫୁଲ ହେଇଯିବ, ଶବ୍ଦ ହେବନି। ଏମିତି ଯେତେବେଳେ ହୁଏ ସାଉଣ୍ଡ ଅଧିକ ହୁଏ, ଯେତେବେଳେ ପୁରୀ ଯାଏ ସାଉଣ୍ଡ ନାହିଁ। ସାଧାରଣତଃ ଗୋଟେ ପ୍ରଭାବ ଅଛି, ମୁଁ ସାଡ଼କୁ ଯାଉନି।
ଫମ୍ପା ଗଡ଼ାର ଶବ୍ଦ ବେଶୀ।
ହଁ, ଫମ୍ପା ମାଟିଆରେ ଶବ୍ଦ ବେଶୀ, ଓଡ଼ିଆରେ କହୁଛି ବହୁତ ଶବ୍ଦ।
ଆଜ୍ଞା, ଶବ୍ଦ ବେଶୀ।
ଯେତେବେଳେ ପୂର୍ଣ୍ଣ ହେଇଯିବ ଆଉ ଶବ୍ଦ ବାହାରିବ, ନୀରବ ହେଇଯିବ।
ଖାଲି ଦେଖୁଥିବ ସିନା, ନପାରିବ କହି, ଜ୍ଞାନ ସେତେବେଳେ ଯାଇଥିବ ଗାଧୋଇ, ଜ୍ଞାନ ଶୂନ୍ୟ ହେଇଯିବ।
ଆଜ୍ଞା, ତେବେ ଜଣେ ଜ୍ଞାନୀ ମଣିଷ ସେ ଜ୍ଞାନର ତତ୍ତ୍ୱ ପାଇଲା ପରେ ସେ ସଂସାର ପାଇଁ କିଭଳି ଉପଯୋଗୀ ହେବା ଦରକାର, କିଭଳି ତା ଜ୍ଞାନକୁ ବିସ୍ତାର କଲେ ଯାହାକି ସଂସାରର ମଙ୍ଗଳ ହେଇପାରିବ?
ଆମେ ଯାହା କରୁଛୁ, ପରୋପକାରାୟ ସର୍ଗାୟ ପାପାୟ ପରପୀଡ଼ନେ ସର୍ବେ ଭବନ୍ତୁ ସୁଖିନା। ଆମେ ଯାହା କରୁଛୁ, ବାଣ୍ଟୁଛୁ। ପରୋପକାରାୟ ସର୍ଗାୟ ପାପାୟ ପରପୀଡ଼ନେ। ପାପ କାହାକୁ କୁହନ୍ତି? ପରକୁ ପୀଡ଼ା ଦେବା। ପରର ଉପକାର କରିବା ସ୍ୱର୍ଗ, ତେଣୁ ବାଣ୍ଟିବା ସାଧାରଣତଃ କଥା। ଆମକୁ ଯେତେବେଳେ ଦେଇଦେଲେ ଠାକୁର, ଯା ବାଣ୍ଟ, ବାଣ୍ଟିଲେ। ତତ୍ତ୍ୱ ଦର୍ଶନ ମୁକ୍ତିପଥ ଆଜି ଯେମିତି ବଣ୍ଟା ଚାଲିଛି।
ଆଜ୍ଞା, ତେବେ ଆମେ ବି ଏହା କହିବା, ଯେଉଁମାନଙ୍କର ଜ୍ଞାନର ଅଧିକାରୀ ହେଉଛନ୍ତି ସେମାନେ ସଂସାର ପାଇଁ ସେ ଜ୍ଞାନକୁ ବାଣ୍ଟନ୍ତୁ, ଅନ୍ୟମାନଙ୍କୁ ଦିଗ୍ଦର୍ଶନର ପଥ ଦେଖାନ୍ତୁ, ଏହା ହିଁ ଆମର କାମନା ରହିବ। ତେବେ ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦିଚ୍ଛା ଆନନ୍ଦ କୁମାର ହରି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ। ସେତେବେଳେ ଯାଇ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।